ଭଦ୍ରକ ଜିଲ୍ଲାରେ ନିର୍ବାଚନୀ ମାହୋଲ ସରଗରମ। ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29ରେ ହେବ ଭୋଟ ଗ୍ରହଣ। ଚାନ୍ଦବାଲି ପାଇଁ ପ୍ରଚାର ମଇଦାନରେ ପ୍ରାର୍ଥୀ। କେତେବେଳେ ରୋଡ୍ ଶୋ ତ ଆଉ କେତେବେଳେ ଘର ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି।
ଭଦ୍ରକରେ ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରସୋର ପ୍ରଚାର। ନିଜ ନିଜ ଢଙ୍ଗରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଭୋଟ ମାଗୁଛନ୍ତି। 2014ରେ ଏହି ନିର୍ବାଚନ ମଣ୍ଡଳୀରୁ ବ୍ୟୋମକେଶ ରାୟ ବିଜୟୀ ହୋଇଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ବିକାଶର ନାରା ଦେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ।
ଚାନ୍ଦବାଲିର ଯେଉଁ ବିକାଶ ପ୍ରକ୍ରିୟା ତାକୁ ତ୍ୱରାନ୍ୱିତ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା ହେଉ, ବିଜୁଳି ସମସ୍ୟା କଥା ହେଉ, ପାଣି ସମସ୍ୟା କଥା ହେଉ, ପାଖାପାଖି 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦବାଲିରେ ଖର୍ଚ୍ଚ କରାଯାଇକି ଚାନ୍ଦବାଲିର ଭିତ୍ତିଭୂମିକୁ ବିକାଶ କରାଯାଇଛି। ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଏଠି ବିଜୟ ଲାଭ କରିବୁ ବୋଲି ଆଶା ରଖିଛୁ।
ଆଜି ଆରଏଡି କନେକ୍ଟିଭିଟି ହେଇପାରିଲାନି, ତିନିଥର ବ୍ରିଜ୍ ହେଇପାରିଲାନି, ଧାନକଣିଆ ବ୍ରିଜ୍ ହେଇପାରିଲା। ସାମଗ୍ରିକ ବିକାଶ ଏ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ହେଉ ଏବଂ ଏ ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ଏ କଥା ଲୋକଙ୍କର ଅପେକ୍ଷା ଅଛି। 72 ବର୍ଷ ଯାହା ହେଇନାହିଁ, ଇଏ 5 ବର୍ଷ ବିଜେପି କରିବ, ବିଜେପି ସରକାର କରିବ, ଏ ଅପେକ୍ଷା ଆଶା ସେମାନେ ରଖିଛନ୍ତି।
ବିଜେଡି ଓ ବିଜେପିର ପୁରୁଣା ପ୍ରାର୍ଥୀ ଥିବାବେଳେ କଂଗ୍ରେସ ଏଥର ଜଣେ ନୂଆ ମୁହଁ ଉପରେ ଭରସା କରିଛି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ନିବେଦନ କରୁଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସ। ଚାନ୍ଦବାଲିରେ ମୋଟ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଦେଖନ୍ତୁ, ଆଜି ଗୋଟେ ନିର୍ବାଚନ ମଣ୍ଡଳୀ ତିନି ଭାଗରେ ବିଭକ୍ତ। ଗୋଟେ ଧାମରା ସାଇଡ୍ ନଦୀର ବ୍ରିଜ୍ ହେଇପାରୁନି। ନରେନ୍ଦ୍ର ମୋଦି 5 ବର୍ଷର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସିଏ ଆଜି ଯେଉଁ ଆଗରୁ ଦୀର୍ଘ ଦିନ ଧରି ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ପ୍ରତିନିଧିତ୍ୱ କରିଛନ୍ତି, ବିଜେଡ଼ି ବିଜେପି ଭାଇ ଭାଇ ହେଇକି ଯେଉଁ ପ୍ରତିନିଧିତ୍ୱ କରିଛନ୍ତି, ସିଏ କ'ଣ କରିଛନ୍ତି ଆପଣ ତାକୁ ପଚାରିବେ, ସେ କହିବେ।
ଏତେ ପ୍ରାର୍ଥୀ ଥିଲେ ମଧ୍ୟ ଚାନ୍ଦବାଲି ଆଜି ଅବହେଳିତ। ଐତିହାସିକ ସହର ଚାନ୍ଦବାଲି, କିନ୍ତୁ ସବୁ ଅସୁବିଧା, ସବୁ ସମସ୍ୟା ଭିତରେ ଚାନ୍ଦବାଲି ଆଜି ଘେରିକି ଅଛି। ତ ସେଇ ସବୁ ଅସୁବିଧା ଆଉ ସମସ୍ୟା ଗୁଡ଼ିକକୁ ଆମେ ଯୁବଶକ୍ତି ମାଧ୍ୟମରେ ସମାଧାନ କରିବା ପାଇଁ ଆମର ଯେଉଁ ପ୍ରୟାସ ଜାରି ରହିବ ଏବଂ ଏହି ପ୍ରୟାସକୁ ଆମର କଳିଙ୍ଗ ସେନାର କର୍ମୀମାନେ ବହୁତ ପରିମାଣରେ ସ୍ୱଇଚ୍ଛାରେ ସମର୍ଥନ ଦେଇ ଆସୁଅଛନ୍ତି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।